ମମିତା ମେହେର ଘଟଣାରେ ଯେତେ ପ୍ୟାଚ୍ ପକେଇଲେ ବି ଫାଟି ଯାଉଛି। ଦେଖନ୍ତୁ, ଦେଶ ଆଜି ଶିଶୁ ଦିବସ ପାଳନ କରୁଛି। ଓଡ଼ିଶାରେ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେଇଛନ୍ତି। ମୁଁ କହୁନି, NCRB report କହୁଛି। ବିଜେଡ଼ି ଶାସନରେ ମହିଳା ଏବଂ ଶିଶୁ ବିପଦରେ ଅଛନ୍ତି। ମମିତା ମେହେର ଘଟଣାରେ ଯେତେ ପ୍ୟାଚ୍ ପକେଇଲେ ବି ଫାଟି ଯାଉଛି। ତ କୋଉଠି କେତେବେଳେ ବିଜୁ ଜନତା ଦଳ ଯେତେ ପ୍ରକାର ଚାପ ସୃଷ୍ଟି କରି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଠୁ ପ୍ୟାଚ୍ ରହୁନି, ଫାଟି ଯାଉଛି। ମୁଁ ଲୋକଙ୍କ, ଗଣତନ୍ତ୍ରରେ ଜନତା ହେଲେ ମାଲିକ, ସେମାନଙ୍କ ପାଖକୁ ଯାଉଛୁ, ତାଙ୍କ ପାଖକୁ ମୁଁ ଯାଉଛି। ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ବୁଦ୍ଧିଜୀବୀ ସମ୍ମିଳନୀ ହେଉ, ସେ ଜନସଭା ହେଉ, ସେ ନୁକ୍କଡ଼ ନାଟକ ମାଧ୍ୟମରେ ହେଉ, ଲୋକଙ୍କୁ ଏ ବିଷୟରେ ଯେଉଁ ଭ୍ରମିତ କରୁଛନ୍ତି, ଯେଉଁଭଳି ଭାବରେ ବିଷୟକୁ ରଖିଛନ୍ତି ବିଜୁ ଜନତା ଦଳ, ତାକୁ ଲୋକଙ୍କ ପାଖରେ ଆର ସତ୍ୟାସତ୍ୟକୁ ଆମେ ପ୍ରକାଶ କରିବୁ। ଦେଖନ୍ତୁ, କିଛି ମୁଷ୍ଟିମେୟ ବଡ଼ ପୋଲିସ ଅଧିକାରୀ ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି। ବିଜୁ ଜନତା ଦଳ ମୁଖପାତ୍ର ତାଙ୍କୁ କରିକି ଏ ବିଷୟକୁ କହୁଛି, ଏଥିରେ ଆଉ କିଛି ନାହିଁ।